ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ଆପଣ ଦେଖୁଥିବେ ଯେ କୃଷକ ସମାବେଶର ଆମେ ଡାକରା ଦେଇଛୁ 8 ନଭେମ୍ବର 2025 ଦିନ। ଆପଣ ରାଜବୁଡ଼ା ସମର କୃଷକ ସଂଗଠନ ନେତୃତ୍ୱରେ ବର୍ତ୍ତମାନ ଯେନ୍ ସମାବେଶ ଚାଲିଛେ, ଏଥିରେ ଗାଁନୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁ ଚାଷୀମାନେ ସାମିଲ ହେଇଛନ୍, ହଜାର ହଜାର ଚାଷୀମାନେ ସାମିଲ ହେଇଛନ୍। ଆମର ବହୁତ ଗୁଡ଼ିଏ ଦାବି ପୂରଣ ହେଇଥିବାର ବେଲେ ବହୁତ ଗୁଡ଼ିଏ ଦାବି ଅପୂରଣ ହେଇକରି ରହିଯାଇଛେ, ଯେନ୍ଥିର୍ ଲାଗି କି ଆମେ ବାରମ୍ବାର ଆନ୍ଦୋଳନ କରବାର୍କେ ପଡ଼ୁଛେ। ଆଜି ବି ଯଦି ଆପଣ ଦେଖିବେ, ଜଳସେଚନ ହେଇ ନାଇଁ ପାରବାର୍, ତେଲ ଫସଲର ଉଚିତ ମୂଲ୍ୟ ନାଇଁ ମିଲବାର, ବଜାର ବ୍ୟବସ୍ଥା ନାଇଁନ, କୃଷି ଯନ୍ତ୍ରପାତିରେ ସବସିଡି ସିଧାସଳଖ ଚାଷୀମାନେ ନାଇଁ ପାଇପାରବାର୍, ଯାର ଫଳରେ କି ବର୍ତ୍ତମାନ ଚାଷୀ ଭାରତର ଗର୍ବ ଓ ଗୌରବ ବୋଲିକରି କୁହାଯାଉଥିବାର ବେଲେ ଆଜି ଆମେ ଲାଗରେ ପରିଣତ ହେଇଯାଇଛୁ। ଯେନ୍ ଚାଷୀକେ ଦେଖିବେ, ଲକ୍ଷ ଲକ୍ଷ ଟଙ୍କା ଲାଗ ଲାଗିଯାଇଛୁ। 80 ବର୍ଷ ପରେ କାଣାଟା ବିକାଶ ହେଇଛେ ଚାଷୀମାନଙ୍କର ପ୍ରଶ୍ନ କଲାବେଲେ କୌଣସି ପ୍ରକାର ଉତ୍ତର ନାଇଁନ। ସେଥିର୍ଲାଗି କୃଷକମାନଙ୍କର ବିକାଶ ନାଇଁ ହେବାର ପର୍ଯ୍ୟନ୍ତ ଦେଶର ବିକାଶ ନାଇଁ ପାରେ। ସେଥିର୍ଲାଗି ଆଜି ଆମେ କୃଷକମାନଙ୍କର ଭିତରେ ଗୋଟେ ଶୋଷଣ ବିରୁଦ୍ଧରେ ସଚେତନତା କରବାର୍ ଲାଗି ଇ ସମାବେଶର ଡାକରା ହେ। ଆମେ ଚାହୁଁଛୁ ଯେ ଯେନ୍ ଉତ୍ପାଦନ କରୁଛୁ, ରକ୍ତକେ ଝାଳ ବୋହିକରି, ସେ ଫସଲର ମୂଲ୍ୟ ନାଇଁ ମିଲବାର। ସେ ଫସଲର ମୂଲ୍ୟ ଯେତେବେଳେ ଆମେ ବିକ୍ରି କରି ଯାଉଛୁ, ବଜାର ବ୍ୟବସ୍ଥା ନାଇଁନ। ଯଦି ବି କେନ୍ ଜାଗାରେ ଆଂଶିକ ବଜାର ବ୍ୟବସ୍ଥା ଅଛି, ସେ ଜାଗାରେ ଶୋଷଣ ଅଛି। ମୂଳତଃ କୃଷକମାନଙ୍କର ଏକତା ଦରକାର ଅଛି, ମୂଳତଃ କୃଷକମାନଙ୍କର ଭିତରେ ସଚେତନତା ଦରକାର ଅଛି ଆଉ ସଂଗ୍ରାମ ଦରକାର ଅଛି। ଏ ତିନିଟା ବାର୍ତ୍ତା ଦେବାର ଲାଗି ଆଜି ଇ ଉଦ୍ଦେଶ୍ୟରେ ଆମେ ସମାବେଶର ଡାକରା ଦେଇଛୁ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତିରେ ଗତି କରୁଛନ୍ତି, ଗୋଟେ ପରେ ସରକାର 2014 ମସିହାରେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଯେତେବେଳେ ସଭା ସମିତି କରୁଥିଲେ, ସେତେବେଳେ କହୁଥିଲେ ଯେ ଯଦି ଭାରତକୁ ବଞ୍ଚାଇବାର ଅଛି ତାହେଲେ ଗାଁକୁ ବଞ୍ଚାଇବାକୁ ପଡ଼ିବ ଏବଂ ଗାଁକୁ ଯଦି ବଞ୍ଚାଇବାକୁ ପଡ଼ିବ ତାହେଲେ କୃଷକମାନଙ୍କୁ ବଞ୍ଚାଇବାକୁ ପଡ଼ିବ। କିନ୍ତୁ 11 ବର୍ଷର ଶାସନ ଭିତରେ ଆପଣ ଦେଖନ୍ତୁ, ଯେତେବେଳେ 2023 ମସିହାରେ ଋଣ ଥିଲା ଯେତେବେଳେ ଚାଷୀମାନଙ୍କର 2,10,000, ସେତେବେଳେ ଆୟ ଥିଲା ଆପଣଙ୍କର 2,40,000। କିନ୍ତୁ ବର୍ତ୍ତମାନ ବଢ଼ି ବଢ଼ି ଆପଣ ଋଣ ପାଖାପାଖି 90,000 ବୃଦ୍ଧି ହେଲା ବେଳକେ 2035ରେ। ଏପରି ଭାବରେ ବର୍ତ୍ତମାନ ଯେଉଁ ସଂକଳ୍ପରେ ଗତ ନିର୍ବାଚନରେ କୁହାଯାଇଥିଲା 300 ୟୁନିଟ୍ ବିଜୁଳି ଫ୍ରି, ସେ 300 ୟୁନିଟ୍ ବର୍ତ୍ତମାନ ଧୁଆବାଣ ହେଇଗଲାଣି। ବର୍ତ୍ତମାନ ଆପଣ ଦେଖନ୍ତୁ, ଟାଟା ପାୱାର ଜୁଲୁମ କଲା ଭଳିଆ ଚାଷୀମାନଙ୍କ ପାଖରୁ ଏବଂ ଘରୋଇ ଉପଭୋକ୍ତାମାନଙ୍କ ପାଖରୁ ଅସୁଲ କରୁଛି। ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାରେ 5000 ଚାଷୀ ପଞ୍ଜୀକୃତ ହୋଇନାହାନ୍ତି ବୋଲିକରି ଖୋଦ୍ ସାଂସଦ ଚିଠି ଲେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଆମେ ଦାବି କରୁଛୁ ସେ ସଂଖ୍ୟା ଆହୁରି ବେଶୀ। ଆଜି ପର୍ଯ୍ୟନ୍ତ ପଞ୍ଜୀକରଣ ହେଇନାହିଁ ଚାଷୀମାନଙ୍କର। ଟୋକନ କେବେ ଆସିବ, କେତେ ପରିମାଣର ଟୋକନ ଆସିବ, ତାହା ମଧ୍ୟ ନିର୍ଦ୍ଧାରଣ ହେଇନାହିଁ। ଫିଲ୍ଡ ଭେରିଫିକେସନ୍ ଚାଲିଛି, ମଣ୍ଡି ଖୋଲି ନାହିଁ। ଖୋଲା ରାସ୍ତାରେ ଆକାଶ ତଲେ ଚାଷୀମାନେ ତାଙ୍କର କଷ୍ଟ ଉପାର୍ଜିତ ଧାନକୁ ଗଦା କରି ରଖିଛନ୍ତି।